Block number 33, 1339।
ରାଜଧାନୀରେ ସରକାର ବାଣ୍ଟୁଛନ୍ତି ମାଗଣା ଫ୍ଲାଟ୍। ଏଥିପାଇଁ ସର୍ବନିମ୍ନ ଯୋଗ୍ୟତା ରହିଛି ବ୍ୟକ୍ତି ଜଣକ ବସ୍ତି ବାସିନ୍ଦା ହୋଇଥିବା ଆବଶ୍ୟକ। ତେଣୁ ଯିଏ ପାରିଲା ସେ ମିଛ ଆଧାର କାର୍ଡ ଓ ଇଲେକ୍ଟ୍ରିକ୍ ବିଲ୍ ଦେଖାଇ ଘର ହାତେଇ ନେଲା। ଏକଥା ଆମେ କହୁନୁ, ଖୋଦ୍ ବିଏମ୍ସି ମେୟର ଏହାକୁ ସ୍ୱୀକାର କରିଛନ୍ତି। ଏମିତି 300 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି କେବଳ ୱାର୍ଣ୍ଣିଂ ଦେଇ ଛାଡ଼ିଦେଇଛି ଭୁବନେଶ୍ୱର ମହାନଗର ନିଗମ।
ଅନେକ ସମୟରେ କିଏ କାହା ବାପା ନାଁ ଡବଲ କରିଦେଉଛି, ମା ନାଁ ମାନେ ହଜବେଣ୍ଡ ନାଁ ଅଲଗା ଲଗେଇ ଦେଉଛି। ଏମିତି କରିକି ଯେଉଁମାନେ ଫ୍ରଡ଼୍ କରିଛନ୍ତି ସେମାନଙ୍କୁ ଆମେ ସତର୍କ କରାଉଛୁ ଯେ ତାଙ୍କ ଉପରେ କ୍ରିମିନାଲ କେସ୍ ହେବ ଏବଂ ତାଙ୍କ ଘର ତ ଯିବ ଯିବ, ତାଙ୍କର ଅଲଗା କୌଣସି ସରକାରୀ ସୁବିଧା ସେମାନେ ପାଇପାରିବେ ନାହିଁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହେଲେ ଏବେ ସରକାର ବଦଳିବା ପରେ କଠୋର ହୋଇଛି ବିଭାଗ। ସାଲିଆସାହି ବସ୍ତି ବାସିନ୍ଦାଙ୍କୁ ଘର ଆବଣ୍ଟନ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ନୂତନ ରାସ୍ତା ନିର୍ମାଣ ପାଇଁ ବସ୍ତି ବାସିନ୍ଦାଙ୍କୁ ବୁଦ୍ଧ ବିହାରଠାରେ ଘର ଦିଆଯିବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 274 ଜଣ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ପ୍ରଥମ ଦିନରେ 50 ଜଣଙ୍କ ଲଟେରୀ ସରିଛି। ହେଲେ ତାଲିକାଭୁକ୍ତ ହୋଇଥିବା ହିତାଧିକାରୀ ଯୋଗ୍ୟ କି ଅଯୋଗ୍ୟ, ବାସ୍ତବିକ ସେମାନେ ସେହି ଅଞ୍ଚଳ ବାସିନ୍ଦା କି ନାହିଁ, ଏହାର ଟିକିନିଖି ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯଦି କେହି ଜଣେ ବି ଫର୍ଜରୀ କରିଥିବେ, ତାହେଲେ ମୋହନ ସରକାର କ୍ଷମା କରିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ମନ୍ତ୍ରୀ।
ନିର୍ଦ୍ଦେଶ ଦେଇଛି ଖୁବ୍ ଜଲ୍ଦି ଆକୁ ଟିଟ୍ ବିଟ୍ ଇନକ୍ୱାରି କରିକି ଆକୁ ଦେବା ପାଇଁ। ଆଜି ଯେଉଁମାନେ ପାଇଲେ ବି ତା ବି ଇନକ୍ୱାରି ହେବ, ଏମାନେ ପାଇବା ଯୋଗ୍ୟ ଅଯୋଗ୍ୟ।
ସେପଟେ ଘର ତାଲିକାରେ ଭୁଲ ଭଟକା ହୋଇଥିବା ଅଭିଯୋଗ କରିଛନ୍ତି ସାଲିଆସାହି ବସ୍ତିରେ ଦୀର୍ଘ 12 ବର୍ଷ ହେଲା ରହୁଥିବା ଭାସି ସେଠୀ। ସ୍ୱାମୀ ଯିବା ପରେ ଘର ରଙ୍ଗ ଦେଉଥିଲେ। ଏହି ସମୟରେ ଘର ସର୍ଭେ କରିବାକୁ ଆସିଥିବା ବିଏମ୍ସି ଅଧିକାରୀଙ୍କୁ ରଙ୍ଗବାଲା ଭାସି ସେଠୀ ରହୁଥିବା ଘରକୁ ନିଜର କହି ତାଲିକାରେ ନାଁ ଲେଖାଇ ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ମେୟର କହିଛନ୍ତି, ଯଦି ଏଣିକି ତାଲିକାରେ କୌଣସି ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବେ, ତାଙ୍କ ବିରୋଧରେ କ୍ରିମିନାଲ କେସ୍ କରାଯିବ।
ବେଞ୍ଚ ବେଲା ଆଗ ଜାଣିଛି ଆଉ ନ ଗଲେ ହେଲେ ସେଇଠି ମରି ସିନା ସେ ଘର ଆଗ ଥିବି। ଭାଙ୍ଗିଲା ଆଡ଼ୁ ପୋଲିସ ପାଇକ ଯା ତୁ ଯାହା ଯାଉଛି ଯା ତୁ, ସେମିତିରେ ହେଲେ ମରିବି, ଏମିତିରେ ହେଲେ ଆମ ଘର ମୋତେ, ମୋ ଘର ମୋତେ ଦିଅ। କଲର କରିବାକୁ ସିଏ ଆସିଲେ, ଝିଅ କହିଲେ କଲର କଲେ, ବାଲି ଫାଲି ସବୁ ଆଣିଲେ, କଲର କରୁ ଆମେ। କଲର କରିସାରିଲେ ତାଙ୍କ ବାଡ଼େ ତାଙ୍କେ ଯିଏ, ଆମେ ମୁଁ ତ ଥିଲି ରହିବି। ସେଇ ସମୟରେ ଗଲେ ସେ ବେଞ୍ଚ ବେଲା ପରା ଗଲେ, ମୁଁ ଶୋଇଥିଲି। ଏ ଘରେ ଗଲେ, ସିଏ ଆଧାର କାର୍ଡ଼ ଦେଇଦେଇଛି। ଝିଅ କ'ଣ ହେଲା ନା ମୋତେ ଆଧାର କାର୍ଡ଼ ମିଳିଲା, ଆମ ଆଧାର କାର୍ଡ଼ ଦେଲୁନୁ ନା ନାଇଁ, ମୋତେ ମାଗିଲେ ମୁଁ ଦେଇଦେଲି।
ଏବେ ତ 300 କେତେ ଆସିଥିଲା ଫାଷ୍ଟ ଫେଜ୍ରେ, ସେଗୁଡ଼ିକ ଆମେ ରିଜେକ୍ଟ କରିଛୁ। ଅନେକ ସମୟରେ ଜାଣି ମଧ୍ୟ ହୁଏନି, ଭୁଲରେ ସବୁ ହେଇଯାଏ। ସେ କ୍ଷେତ୍ରରେ ମଧ୍ୟ ଆମେ ୱାର୍ଣ୍ଣିଂ ଦେଇଛୁ ଏବଂ ଯଦି ବି କୌଣସି ହିତାଧିକାରୀ ସେମିତି ଆମ ନଜରକୁ ଆସିବେ, ଆପଣମାନଙ୍କ ନଜରକୁ ମଧ୍ୟ ଆସୁଛନ୍ତି, ଆପଣମାନେ ଆମକୁ ଜଣାନ୍ତୁ, ଆମେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଆଉ ତାଙ୍କ ଉପରେ କ୍ରିମିନାଲ କେସ୍ ମଧ୍ୟ ହେବ ଆଉ ତାଙ୍କ ଘର ମଧ୍ୟ ଆମେ ନେଇ ଆସିବୁ।
ନୟାପଲ୍ଲୀରୁ ପଟିଆ ବାଇପାସ୍ ରୋଡ୍ ନିର୍ମାଣ ଏହି ସାଲିଆସାହି ବସ୍ତି ବାସିନ୍ଦାଙ୍କ ପାଇଁ ଦୀର୍ଘ ଦିନ ହେଲା ଅଟକି ରହିଛି। ଏବେ ସେମାନଙ୍କୁ ବୁଦ୍ଧ ବିହାରସ୍ଥିତ ଆବାସିକ ପ୍ରକଳ୍ପରେ ଥଇଥାନ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ରାସ୍ତା କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।